କମିଟିରୁ ଆଜି ଦୃଢ଼ ନିନ୍ଦା କରିଛନ୍ତି ନରେନ୍ଦ୍ର ମୋଦିଙ୍କର ଏହି ଅଗ୍ନିପଥ ନିଯୁକ୍ତି ଯୋଜନାକୁ। ଯେହେତୁ 4 ବର୍ଷ ମଧ୍ୟରେ ଏହି ନିଯୁକ୍ତି ଯେଉଁ ପାଇବେ, ତାପରେ ବେକାରୀ ହେଇଯିବେ, ସେଇ ପିଲାର ଭବିଷ୍ୟତ ଅନ୍ଧାର ହୋଇଯିବ। କ'ଣ ଏଇଟା କ'ଣ ସମ୍ଭବ? ପ୍ରକୃତରେ ସମସ୍ତେ ନିଜର ମନରେ ଚିନ୍ତା କରନ୍ତୁ, ନିଜର ବିବେକକୁ ପଚାରନ୍ତୁ। 4 ବର୍ଷ ପରେ ଜଣେ ଯୁବକ ଯଦି ବେକାର ହେଇଯିବ, ତାର ଭବିଷ୍ୟତ ସିଏ ନିଶ୍ଚିତ ଭାବରେ ଅନ୍ଧକାର ହେଇଯିବ। ମେସେଜ ଦେବେ ସୋନପୁର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ।
ପ୍ରଦେଶ କଂଗ୍ରେସର ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାର ଆଜି କଂଗ୍ରେସ ଦଳ ତରଫରୁ ଅଗ୍ନିପଥ ଯୋଜନାକୁ ଆମେ ବିରୋଧ କରୁଛୁ। ଯେନ୍ଟା ବିଗତ ଦିନ ସରକାର କୃଷିମାନଙ୍କ ଲାଗି କଳା ଆଇନ କରିଥିଲା, ୱାପସ ଆଣିଥିଲା, ସେନ୍ତା ଏ ଅଗ୍ନିପଥ ଯୋଜନା ବି ଯୁବକମାନଙ୍କୁ ଧୂଆଁ ବୁଲାବାର ଲାଗି କରିଛନ୍, ଠିକା ସଂସ୍ଥାକେ ନେବା ଲାଗି ଚାହୁଁଛନ୍। ସୈନ୍ୟ ବିଭାଗରେ ଠିକା ସଂସ୍ଥା ନାଇଁ ଚାଲେ, ସେଟା ସ୍ଥାୟୀ ହେବା ଦରକାର। ଏଣୁ ଯଦି ସରକାର ନାଇଁ ମାନେ, ଆଗାମୀ ଦିନେ ଆନ୍ଦୋଳନ ଜୋରଦାର ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, The Republic Odisha 24 News।